ହନୁମାନ ପଇସା ଦେବାକୁ କହି 3.5 ଲକ୍ଷ ଟଙ୍କା ଠକି ନେଇଥିବା ଯୁବକଙ୍କୁ ଅପହରଣ। ଅପହୃତ ଯୁବକଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ଉଦ୍ଧାର। ଭୁବନେଶ୍ୱର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଅପହୃତ ବିବେକାନନ୍ଦ ମହାଲିଙ୍କୁ ଉଦ୍ଧାର କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ବିବେକାନନ୍ଦ ନିଜ ଘର କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ କଟକ ରାସ୍ତାରେ ତାଙ୍କୁ ଅପହରଣ କରାଯାଇଥିଲା। ଭରତପୁର ଅଞ୍ଚଳରେ ଥିବା ଏକ ହୋଟେଲର 6 ମହଲା ଉପରେ ବିବେକାନନ୍ଦଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମରାଯାଇଥିଲା। ଏହାସହ 25 ଲକ୍ଷ ଟଙ୍କା ଦେବାକୁ କହି ଯୁବକ ଫୋନ୍ କରି ବିବେକାନନ୍ଦଙ୍କ ପରିବାର ଲୋକଙ୍କୁ ଧମକ ଦେଇଥିଲେ। ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲା ପରିବାର। ଅଭିଯୋଗ ପରେ ଭରତପୁର ଏବଂ ତମାଣ୍ଡୋ ଥାନା ପୋଲିସ ଚଢ଼ାଉ କରି ହୋଟେଲରୁ ଯୁବକଙ୍କୁ ଉଦ୍ଧାର କରିଛନ୍ତି।
ସଂକ୍ରାନ୍ତରେ ବାବନା ମାହାଲି ଯିଏ ଅଭିଯୋଗ କରିଛନ୍ତି ଯେ ତାଙ୍କର ପୁଅଙ୍କୁ ଅପହରଣ ହେଇଥିଲା ବୋଲି, ତାଙ୍କର କେସ୍ କରିକିରି ଆମେ ତାଙ୍କୁ ଯେତେବେଳେ ଆଣିଲୁ, ରେସ୍କ୍ୟୁ ଯେତେବେଳେ କଲୁ, ସେତେବେଳେ ଜଣାପଡ଼ିଲା ଯେ ସେମାନେ ଏକ୍ୟୁଜ୍ ମାନଙ୍କଠୁ, ତାଙ୍କଠୁ ହନୁମାନ ପଇସା ଦେବେ ବୋଲି ଯିଏ ଯାହାକୁ କିଡ଼ନାପ୍ ହେଇଥିଲା ବିବେକାନନ୍ଦ ମାହାଲି, ସେ ତାଙ୍କଠୁ 3,30,000 ଟଙ୍କା ଫୋନ୍ ପେ ମାଧ୍ୟମରେ ଆଉ ଜଣେ ତାଙ୍କର ଅଛନ୍ତି ଆସୋସିଏଟ୍ ପ୍ରଶାନ୍ତ ସାହୁ, ଦୁଇ ଜଣ ମିଶିକିରି 3,30,000 ଟଙ୍କା ନେଇଯାଇଥିଲେ ତାଙ୍କଠୁ ହନୁମାନ ପଇସା ଦେବେ ବୋଲିକିରି। ଯେହେତୁ ତାଙ୍କର ପଦ୍ଧତି ଭୁଲ ଥିଲା, ତାଙ୍କୁ ସେ କିଡ଼ନାପ୍ କରିକି ଆଣିଥିଲେ, ରଖିଥିଲେ, ସେ ପଇସା ଆଦାୟ କରିବାର ପଦ୍ଧତି ଭୁଲ ଥିଲା, ସେଇଥିପାଇଁ ଏକ୍ୟୁଜ୍ ଅଲଗା ମାନେ ପ୍ରଦୀପ ଆଉ ତାର ଏସବୁ ସେମାନେ ବି ଗିରଫ ହେଇଛନ୍ତି।